ହାଣିଦେଲେ ପଡ଼ୋଶୀ, ଲାଗିଲାନି ଦଫା ୩୦୭। ପୋଲିସର ଶିଥିଳତାକୁ ଦେଖି ଅଭିଯୋଗକାରୀଙ୍କ ଭରସା ପାଉନି। ପଇସା ଖେଳ ଓ ରାଜନୀତି ଯୋଗୁଁ ପୋଲିସ ଚୁପ୍। ୧୦ ଦିନ ବିତି ଯାଇଥିଲେ ବି ଆକ୍ରମଣକାରୀଙ୍କୁ ଧରିବାରେ ପୋଲିସ ଅକ୍ଷମ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ଇନ୍ଦାଳା ପଞ୍ଚାୟତ ବାଲିସାହି ନାନାକାର ଗ୍ରାମରେ ଜମିଜମା ବିବାଦକୁ ନେଇ ଓ ମାଟି ଉଠାଇବାକୁ କେନ୍ଦ୍ର କରି ଗତ ୬ ତାରିଖ ଦିନ ଉକ୍ତ ଗ୍ରାମର ରମେଶ ରାଉତ ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ କିଶୋର ରାଉତଙ୍କୁ ତାଙ୍କ ପଡ଼ୋଶୀ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ପୁଅ କମଳ ଓ ସ୍ତ୍ରୀ ସଂଯୁକ୍ତାଙ୍କ ମୁଣ୍ଡକୁ ଭୁଜାଲି ଓ ଶାବଳ ଯୋଗେ ହାଣିଥିଲେ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ତାର ସମ୍ପର୍କୀୟମାନେ। ଏହି ଘଟଣାରେ ଦୁହିଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ମା ଓ ପୁଅଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୁହିଁଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ରମେଶ ଗତ ୭ ତାରିଖ ଦିନ ଚାନ୍ଦୋଳ ଫାଣ୍ଡି ଓ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏପର୍ଯ୍ୟନ୍ତ ଏହି ଘଟଣାକୁ ତଦନ୍ତ କରିନଥିବା ଓ ପାଲଟା ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ରମେଶ ଓ ତାଙ୍କ ପରିବାର।
ରମେଶ ଚନ୍ଦ୍ର ରାଉତ, ନାନକାର ବାଲିସାହି, ଇନ୍ଦାଳ ପଞ୍ଚାୟତ।
କ'ଣ ହେଲା ଘଟଣା ବାଡ଼ାବାଡ଼ି?
ମାଟି ପୋଡ଼ା ଆଣୁଥିଲୁ, ଘର ଆଗରେ ଖାଲ ଅଛି, ପାଣି ଜମି ଯାଉଛି, ଆମେ ଘରୁ ବାହାରି ପାରୁନୁ ମେନ୍ ରାସ୍ତାକୁ। ଏବଂ ଘର ପାଖ ପଡ଼ୋଶୀମାନେ ବିରୋଧ କରି ଗାଡ଼ିକି ଅଟକେଇ, ଗାଡ଼ିକି ଆଉ ପକେଇ ଦେଇ ନ ଦେଇକିରି ଗାଡ଼ି ବିଦା କରିକିରି ପୁଅକୁ ବାଡ଼େଇବା ଆରମ୍ଭ କଲେ।
କିଏ କିଏ ବାଡ଼େଇଲେ?
ଦୁର୍ଯ୍ୟୋଧନ ରାଉତ, ଟୁକୁନା ରାଉତ, ଅମ୍ବିକା ରାଉତ, ସେ ହେଉଛି ତା ନାଁ ପୀତାମ୍ବର ରାଉତ।
କୋଉଥିରେ ବାଡ଼େଇଲେ?
ଆଜ୍ଞା, ଧରିଥିଲେ ଠେଙ୍ଗା, ବାକି ଇଏ ଭୁଜାଲି, ଶାବଳ ତାଙ୍କ ହାତରେ ଥିଲା।
କ'ଣ କ୍ଷତି କ'ଣ ହେଲା?
ପୁଅର ଦୁଇ ଜାଗା ମାନେ ହଣା ହେଇଯାଇଛି ମୁଣ୍ଡ, ତାକୁ ବାଡ଼େଇଚିନି, ଉଠି ବସି ପାରୁନି। ମୋ ସ୍ତ୍ରୀ ଦୌଡ଼ିକି ଗଲା, କହିଲା ମାରି ପକେଇଲେ। ଦୌଡ଼ିକି ଆସିଲା ଭିତରେ ସ୍ତ୍ରୀ କି ମାରିଚିନି ଆଜ୍ଞା ଦୁଇ ଜାଗା ଚୋଟ, ମାନେ ଭୁଜାଲିରେ, ଆଉ ତାକୁ ମାନେ ମୁଣ୍ଡରେ ପୁରା, ଆଉ କାନ୍ଧ ସାଇଡ଼୍ ଗୁଡ଼ା ସବୁ ବାଡ଼େଇଚିନି ଆଜ୍ଞା, ସବୁ ମାନେ ନୋଳା ଫାଟି ଯାଇଛି, ସେ ଉଠି ବସି ପାରୁନି। ମୁଁ ଆଜ୍ଞା ଯାଇ ପହଞ୍ଚିଲି, ହେ ହେ ହେଇଗଲି, ମୋତେ ଆଜ୍ଞା ହାତରେ ଗୋଟା ପାହାର ପଠେଇଦିନ ବାଁ ହାତରେ। ମୁଁ ବି କାରବାର ହେଇପାରୁନି ଆଜି ପର୍ଯ୍ୟନ୍ତ। ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି।
କୋଉ ଥାନା ଯାଇଥିଲେ?
୭ ତାରିଖ ଏମାନେ ପଳେଇଗଲେ କେଉଁଠିକି, ଆମ ସଦର ବାଲା ତାଙ୍କୁ ଅଟକେଇକିରି ଆମ୍ବୁଲାନ୍ସରେ ପଠେଇଲେ, ମାନେ କେନ୍ଦ୍ରାପଡ଼ା ମେଡ଼ିକାଲକୁ। ମେଡ଼ିକାଲ ପଠେଇଲେ, ମେଡ଼ିକାଲ ଯାଇକିରି ସେ ଟ୍ରିଟମେଣ୍ଟ ହେଲେ। ମୁଁ ରାତି ୯ଟା ଯାଇ ପହଞ୍ଚିଲି। ମୁଁ ନିଜେ ହାତ ଫ୍ରାକ୍ଚର ହେଇଛି, ଫଟୋ ଉଠେଇ କାମ ସାରିକି ଆସି ରାତି ୧୨ଟା ୧ଟାରେ ଆସିଲି। ୭ ତାରିଖ ଦିନ ୧ଟା ୨ଟା ବେଳକୁ ଆମ ସଦରରେ ଏଫଆଇଆର୍ ଦେଲି, ବାକି ଚାନ୍ଦଳ ଫାଣ୍ଡି କି ସେଠି ଦେଲି ଏଫଆଇଆର୍। ଚାନ୍ଦଳ ଫାଣ୍ଡିକି ଯେତେ ଦିଏ, ଚାନ୍ଦଳ ଫାଣ୍ଡିବାଲା ମୋତେ ଏଣୁ ତେଣୁ କଥାବାର୍ତ୍ତା କରି କହୁଛି, ତୋ ପୁଅକୁ ଆରେଷ୍ଟ କରିବୁ, ମେଡ଼ିକାଲ ଉଠେଇ ଆଣିବୁ, ଆଉ ତୋ ପୁଅ ବଦମାଇଶ ଅଛି, ଅମକ ଅଛି, ଧମକ ଅଛି, ବାବା ଯାଛା ତା ଯୋଗାଯୋଗ କଲେ। ମୁଁ ଆଜ୍ଞା ପଳେଇ ଆସିଲି। ସେଠୁ ଆସିକି ଏସ୍ ପି ପାଖକୁ ଗଲି। ଏସ୍ ପି ବାବୁ ଭେଟ ପାଇଲିନି, ତାଙ୍କୁ ଚିଠି କରିଛି ୯ ତାରିଖରେ। ସେଠୁ ଆସିଲି ଡିଏସ୍ପି ପାଖକୁ। ଡିଏସ୍ପି ବାବୁ ସେ ତାଙ୍କୁ ଡାକି ପଚରା ଉଚରା କଲେ, ହଁ ଆମେ ଆରେଷ୍ଟ କରିବୁ, ଆମ କରିବୁ, ଧମକ କରିବୁ। ଆଜି ଯାଏଁ କରୁନାହାନ୍ତି। ସେମାନେ ବାଁ ଭାଇ ବୁଲୁଚିନି, ପୁଣି ଚାହୁଁଚିନି ଆମକୁ ଶଳା ହାଣିଦେବୁ, ମାରିଦେବୁ, ୟା ମୁଁ ଧମକ ଦେଇ ଚାଲିଚିନି।
ସେପଟେ ସଦର ଥାନାରେ ଅଭିଯୋଗ ପରେ ମେଡିକାଲ ରିପୋର୍ଟକୁ ପାଥେୟ କରି ସଙ୍ଗୀନ ଦଫା ଲଗାଇବା ପରିବର୍ତ୍ତେ ମନଇଚ୍ଛା ଅତି ସାଧାରଣ ଦଫା ଲଗାଯାଇଥିବା କହିଛନ୍ତି ପରିବାର ଲୋକେ। ବିଶେଷ ଭାବରେ ପଡ଼ୋଶୀ ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ଲହୁଲୁହାଣ କରିଥିଲେ ବି ହତ୍ୟା ଉଦ୍ୟମର ଦଫା ୩୦୭ ଲଗାଯାଇ ନାହିଁ ବୋଲି କୁହାଯାଉଛି, ଯାହାକି ତଦନ୍ତ ଅଧିକାରୀଙ୍କ ଶିଥିଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଘଟଣାକୁ ୧୦ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ନାହିଁ। ପଇସା ଖେଳ ଓ ରାଜନୀତି ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
କମଳ କିଶୋର ରାଉତ।
ଘର?
ଘର ନାନକାର ଇନ୍ଦାଳ ପଞ୍ଚାୟତ।
କ'ଣ କ'ଣ?
ସେ ବାଲି ମୁଁ ଆଣିଥିଲି ଜାଗା ପୋତିବା ପାଇଁ, ଜାଗା ପୋତି ଦେଲେନି। ଦୁର୍ଜନ ରାଉତ, ଟୁକୁନା ରାଉତ, ପୀତାମ୍ବର ରାଉତ ଆଉ ଅମ୍ବିକା ରାଉତ, ସେମାନେ ବିରୋଧୀ କଲେ, ପକେଇଦେବୁ ନ କରି ଆସି ପଛ ଆଡ଼େ ମୋତେ ବାଡ଼େଇଲେ, ହାଣିଲେ। ହାଣିଲେ, ମୁଁ ପଡ଼ିଗଲା ପରେ ଭୁଜିଆଲି ଆଉ ଶାବଳ ରଡ଼ ଥିଲା, ଠେଙ୍ଗା ଥିଲା ତାଙ୍କ ହାତରେ, ପିଟି ଦେଲା ପରେ ମୁଁ ପଡ଼ିଗଲି। ମୁଁ କହିଲି ବୋଉ ଦୌଡ଼ିଆ ଦୌଡ଼ିଆ, ମୋ ମୁଣ୍ଡ ଫାଟିଗଲା, ମୋ ମୁଣ୍ଡ ରକ୍ତ ବୋହୁଛି, ହାଣି ଦେଇଛନ୍ତି ମୋତେ ଦୌଡ଼ିଆ। ବୋଉ ଯେମିତି ଆସିଲେ ବୋଉକୁ ବାଡ଼େଇଲେ। ମୋ ବୋଉ ଯେମିତି, ବୋଉର ମୋର ବେହୋସ ହେଇ ପଡ଼ିଛି। ଗୋଟେ ତାପରେ ମୁଁ ମେଡ଼ିକାଲ ଗଲୁ ସଦର ଥାନା। ସଦର ଥାନା ହେଲା ଆମ୍ବୁଲାନ୍ସରେ ପଠାଇଦେଲେ ଆମର ଏଠି କଟକ, ଆମର ଏଠି ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ଆସିଲା ପରେ ପୋଲିସକୁ ଆମେ ଦେଲୁ ୬ ୭ ତାରିଖ ଏଫଆଇଆର୍। ପୋଲିସ ବାଲା କିଛି ଶୁଣିଲେନି।
ଶୁଣୁନାହାନ୍ତି। ବାପା ନେଇ ଯାଇଥିଲେ ଏଫଆଇଆର୍, ବାପାଙ୍କୁ ସୋଧା ଖରାପ ବ୍ୟବହାର କଲେ।
କିଏ କଲେ? ହଁ।
ଚାନ୍ଦଳ ଇନଚାର୍ଜ ଫାଣ୍ଡି ପାଣି ସୌମ୍ୟରଞ୍ଜନ ପାଣିଗ୍ରାହୀ।
ନାଁ କ'ଣ? ଆଚ୍ଛା।
ସେମାନେ ବାପାଙ୍କୁ ଖରାପ ବ୍ୟବହାର କଲେ। ବାପା ସେଠୁ ଆଉ ଗଲେନି। ସେଠୁ ଆଜି ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସେମାନେ ଆରେଷ୍ଟ କରିନାହାନ୍ତି। ଦଫା ମାନେ ମୁଣ୍ଡ କଟିଗଲା ପରେ ୩୦୭ ଲାଗେ କି? ଆମେ ଏଭଳି ମାନେ ଅବସ୍ଥା ହେଇଛୁ, ୩୦୭ ଲାଗିନି ଦଫା, ଟୋଟାଲି ଦଫା ଲଗେଇନାହାନ୍ତି। ଆ ଦେହରେ ଟୋଟାଲି ରାଜନୀତି ଆଉ ଟୋଟାଲି ପଇସା ଖେଳେଇଛନ୍ତି ତାଙ୍କ। ସେଥିପାଇଁ ଆମେ ଆଜି ଆରେଷ୍ଟ ହେଇନା। ଆମକୁ ନ୍ୟାୟ ଦରକାର।
କିଏ ପଇସା ଖାଇଛି ବୋଲି ଭାବୁଛନ୍ତି?
ସବୁ ତାଙ୍କର ପାଣିଗ୍ରାହୀ ମାନେ ଆମର ପୋଲିସ ମାନେ ସମସ୍ତେ ଖାଇଛନ୍ତି ପଇସା। ନ ଖାଇଥିଲେ ସେମାନେ ଆରେଷ୍ଟ କରିନାହାନ୍ତି। ଆସିକିରି ୨୪ ଘଣ୍ଟାରେ ଆରେଷ୍ଟ କରିବା କଥା, ଆସି ୯ ଦିନ ହେଇଗଲାଣି। ୯ ଦିନ ହେଲା ସେମାନେ ଆରେଷ୍ଟ କରିନାହାନ୍ତି। ଯୁବକମାନେ ସେମାନେ ବୁଲୁଛନ୍ତି, ଧମକ ବି ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। ଆମେ ୨୪ ଘଣ୍ଟା ଭିତରେ ଆମେ ନ୍ୟାୟ ଦରକାର, ନ୍ୟାୟ।
ଅନ୍ୟପଟେ ଏହି ଘଟଣାରେ ପ୍ରତିପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।